ଗୋଟେ ନାରୀ, ସେ କେତେବେଳେ ଝିଅ ତ କେତେବେଳେ ସ୍ତ୍ରୀ ତ କେତେବେଳେ ବୋହୂ ଆଉ କେତେବେଳେ ମାଆର ଭୂମିକା ତୁଲେଇଥାଏ। ସବୁ କଥାକୁ ପଛକୁ ପକେଇ ସିଏ ତା କାମରେ ବ୍ୟସ୍ତ ଥାଏ। ଘର ସଜାଡ଼ିବାଠୁ ନେଇ ଘରେ ପିଲାମାନଙ୍କ ଦାୟିତ୍ୱ ନେବା ହେଉ ବା ଘରର ଯେକୌଣସି ଲୋକମାନଙ୍କର ଦାୟିତ୍ୱ ନେବା ହେଉ, ଛୁଆମାନଙ୍କ କାମ କରିବା, ଘର ଠାକୁରଙ୍କୁ ପୂଜା କରିବା, ଘରର ମଙ୍ଗଳ ପାଇଁ ସେ ସବୁକିଛି କରିଚାଲିଥାଏ। କିନ୍ତୁ ତା ଭିତରେ ବି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କିଛି ନିଆରା, କିଛି ଅଲଗା। ଯାହା ବି ହେଇଥାଏ, ସବୁକିଛି ସ୍ୱାମୀଟି ପାଇଁ ସେ ସାକ୍ରିଫାଇସ୍ କରିଥାଏ। ତା ଲାଇଫଟା ସାରା ସେ ଯାହା ବି କରେ, ସବୁକିଛି ସ୍ୱାମୀ ପାଇଁ। କିନ୍ତୁ ଯେତେବେଳେ ସ୍ୱାମୀଟି ତାକୁ ପଚାରେ, ତମେ ମୋ ପାଇଁ କ'ଣ କରୁଛ? ମୁଁ ଯାଉଛି, ମୁଁ ରୋଜଗାର କରୁଛି, ମୁଁ ଘର ଚଳାଉଛି, ପଇସା ଆଣୁଛି, ତ ତମେ ଘରେ ରହିକି କ'ଣ କରୁଛ? ଯାଅ ବାହାରେ ଦେଖିକି ଥରେ ଆସ, କେତେ ପରିଶ୍ରମ ମୁଁ କରୁଛି। ଏମିତି ବହୁତ କିଛି କଥା ଯେତେବେଳେ ସ୍ୱାମୀଟି ତାକୁ ପଚାରେ, ସେତେବେଳେ ସ୍ତ୍ରୀଟି କ'ଣ କରେ ଜାଣିଛନ୍ତି? ସ୍ତ୍ରୀଟି ସବୁବେଳେ ଶୁଣୁଥାଏ ଆଉ ସାଇଲେଣ୍ଟ ହେଇକି ରହିଥାଏ। ଆଉ ସମସ୍ତେ ବି ସେମିତି କରିବା ଦରକାର। ଯେତେବେଳେ ଜଣେ ରାଗୁଛି, ଜଣେ ଚୁପ୍ ହେଇଯିବା ଦରକାର ଆଉ ହସିକି ସେ ଭାବେ, ସତ କଥା, ମୁଁ କ'ଣ କରୁଛି। ଚାଲନ୍ତୁ ଶୁଣିବା ସ୍ତ୍ରୀଟି କ'ଣ କହୁଛି ତା ସ୍ୱାମୀକୁ। ବହୁତ ଏମିତି ସମୟ ଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ କିଛି କଥାବାର୍ତ୍ତା ହେଇଥାଏ। ତ ସେଦିନର କଥାକୁ ନେଇକି ସ୍ତ୍ରୀଟି ସ୍ୱାମୀ ପାଖରେ ବସିକି କହିଲା, ଯଦି ସମୟ ଅଛି କିଛି କଥା ଶୁଣିବ? ତମେ ମୋତେ ସେଦିନ ପଚାରିଥିଲ ନା ଯେ ମୁଁ ତୁମ ପାଇଁ କ'ଣ କରିଛି? ତ ଶୁଣ, ମୁଁ ତୁମ ପାଇଁ କ'ଣ କରିଛି। ଯେତେବେଳେ କହିଲା, ଆରମ୍ଭ କରିବା କଲା କଥାଟି, ସେତେବେଳେ ସ୍ୱାମୀଟି ବହୁତ ଚୁପ୍ ହେଇଗଲା। କାରଣ ସେ ପ୍ରଥମ କଥାଟି ଆରମ୍ଭ କଲା କ'ଣ ଜାଣିଛନ୍ତି? ସ୍ତ୍ରୀର ପ୍ରଥମ କଥା ଥିଲା, ଗୋଟେ ନାରୀ ଯାହାଠୁ ଜନ୍ମ ନେଇଥାଏ, ସେମାନଙ୍କୁ ଛାଡ଼ି ଅଜଣା ଘରେ ଆସି ରୁହେ, କାହା ପାଇଁ? ତମ ପାଇଁ। କରିପାରିବ ତମେ ଏମିତି? 10 ମାସ 10 ଦିନ ଗର୍ଭରେ ଗର୍ଭ ଯନ୍ତ୍ରଣା ସହି ପିଲା ଜନ୍ମ କରିବା କେତେ କଷ୍ଟ। ଯଦି ଡକ୍ଟରମାନେ ଡେଲିଭରି ରୁମ୍କୁ ସବୁ ସ୍ୱାମୀମାନଙ୍କୁ ଛାଡ଼ନ୍ତେ, ତାହେଲେ ତମେ ମୋତେ ଆଜି ପଚାରି ନଥାନ୍ତ ଆମେ କ'ଣ କରୁଛୁ ତମ ପାଇଁ। ଏସବୁ କାହା ପାଇଁ ହେଉଛି? ତମ ପାଇଁ ନା। ତେଣୁକରି ଏସବୁ ଶୁଣିକି ସ୍ୱାମୀଟି ସବୁ ଚୁପ୍ ହେଇକି ଶୁଣି ଚାଲିଥାଏ ଆଉ ମନେ ମନେ ବୋଧେ ଭାବୁଥିଲା ଯେ ମୁଁ କେତେ ବଡ଼ କଥା ତାକୁ ନ କହିଦେଲି। ସତ କଥା, ଗୋଟେ ସ୍ତ୍ରୀ ହେବା, ଗୋଟେ ମା ହେବା, ଗୋଟେ ବୋହୂ ହେବା ଆଉ ଗୋଟେ ଝିଅ ହେବା ବହୁତ ହି କଷ୍ଟ। ବାହା ହେଇସାରିବା ପରେ କେତେ ଲୋକଙ୍କର କେତେ କଥା, କେତେ ଟାହି ଟାପରା, ଏମିତି କଲୁନି, ସେମିତି କଲୁନି, ବହୁତ ଲୋକଙ୍କର ବହୁତ କଥା। ତାକୁ ବି ସହିକି ଆଜି ପର୍ଯ୍ୟନ୍ତ ଗୋଟେ ଝିଅ ଘର ଚଳେଇ ଆସୁଥାଏ, ସବୁ ଦୁଃଖ ସୁଖ ସହି। କାହା ପାଇଁ? ତମ ପାଇଁ। ୟା ପରେ ବି କ'ଣ ତମେ ପଚାରିବ ଯେ ଆମେ ତମ ପାଇଁ କ'ଣ କରୁଛୁ? ଖାଲି ଘରେ ରହିକି ଗୋଟେ ଘର କାମ ଖାଲି କରିବାଟା ସହଜ କଥା ନୁହେଁ। ସମସ୍ତଙ୍କ କଥା ସହିକି କାମ କରିବା, ତାପରେ ବି ଦୁଃଖ ଲାଗୁଥିଲେ ବି ହସିବା ସବୁଠୁ ବଡ଼ କଥା। ସ୍ୱାମୀଟି ସେମିତି ଚୁପ୍ ହେଇକି ଶୁଣୁଥାଏ। ହାଇ ସାଙ୍ଗମାନେ, ତ କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରିକି କହିବେ। ତ ଆକ୍ଚୁଆଲି ବହୁତ ହି ଭଲ କରିବା ପାଇଁ ଭାବିଥିଲି, କିନ୍ତୁ ମଝିରେ ମଝିରେ ଟିକେ ଏପଟ ସେପଟ ହେଇଗଲା। କାରଣ ଯେତେବେଳେ ପୁଅର ଡ୍ରେସ୍ଟା ପିନ୍ଧିଲି ନା, ତ ସେତେବେଳେ ଟିକିଲିଟା କାଢ଼ିବାର ଥିଲା, କାନର କାଢ଼ିବାର ଥିଲା, ତ ତରତର ହେଇକି ଗୋଟେ କଲି। ବଟ୍ ମେସେଜଟା କେମିତି ଲାଗିଲା କହିବେ, କାରଣ ଏଇଟା ତ ମୁଁ ଭଏସ୍ ଓଭର୍ ଦେଇଛି। ତ ଆଶା କରୁଛି କଥାଟି ବହୁତ ଭଲ ଲାଗିଥିବ। ନାରୀମାନଙ୍କୁ କେବେ ବି ଅବହେଳା କେବେ ବି କରନ୍ତୁନି, ଫାଷ୍ଟ କଥା। ଆଉ ସେମାନଙ୍କୁ କେବେ କ୍ୱେଶ୍ଚିନ୍ କରନ୍ତୁନି ଯେ ତମେ ମୋ ପାଇଁ କ'ଣ କରିଛ। ତ ଗୋଟେ ସୋସିଆଲ ମେସେଜ୍ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଜଷ୍ଟ ଖାଲି ଗୋଟେ ମଝିରେ ଏଣ୍ଟରଟେନମେଣ୍ଟ। ସବୁବେଳେ ସେଇ ସେମ୍ ଭିଡ଼ିଓ ସେମ୍ ଭିଡ଼ିଓ ପକେଇ ପକେଇ ଭଲ ଲାଗୁନଥିଲା, ତ ଭାବିଲି ଗୋଟେ ଏମିତି ଟାଇପ୍ର ଭିଡ଼ିଓ ବନେଇବି ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ତ ଏମିତି ଗୋଟେ ବହୁତ ଦୁଇଟା ଖଣ୍ଡେ ଭିଡ଼ିଓ ମୁଁ ପକେଇଛି ଅଲରେଡ଼ି। ଗୋଟେ ଝିଅକୁ ନେଇକି ପକେଇଥିଲି ଆଉ ଗୋଟେ ଶାଶୁ ବୋହୂଙ୍କୁ ନେଇକି ପକେଇଥିଲି। ତ ଆଶା କରୁଛି ଆପଣମାନେ ସେ ଦୁଇଟି ଭିଡ଼ିଓ ଦେଖିଥିବେ। ଯଦି ନ ଦେଖିଥିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପ୍ଲିଜ୍ ଯାଇକି ଦେଖିବେ, ଚେକ୍ କରିବେ। ଅଭିନୟ ଭଲ ଲାଗିଥିଲେ ମୋତେ କମେଣ୍ଟ କରିବେ। ତ ଦେଖନ୍ତୁ, ଭିତରେ ସାର୍ଟ ପିନ୍ଧିଛି। ଚାଲନ୍ତୁ, କିନ୍ତୁ ଭାଇନା ଏମିତି କେବେ ନୁହନ୍ତି କି କେବେ ବି ମୋତେ ଆଜି ପର୍ଯ୍ୟନ୍ତ ସେ କ୍ୱେଶ୍ଚିନ୍ କରିନାହାନ୍ତି। ତ ମୁଁ ତ ବହୁତ ଲକି। ତ ଏମିତି ବହୁତ ଜଣ ଥିବେ। ଜଷ୍ଟ ଖାଲି ଗୋଟେ ବହୁତ ଜଣଙ୍କ ମନରେ ଏଇ କୋଶ୍ଚିନ୍ ଥାଏ। ଆଉ ବହୁତ ଜଣ ଅଛନ୍ତି ଏମିତି କୋଶ୍ଚିନ୍ ପଚାରନ୍ତି ତାଙ୍କ ସ୍ତ୍ରୀମାନଙ୍କୁ। ତ ବିଲକୁଲ ବି ପଚାରନ୍ତୁନି। ଯଦି ବି ରାଗ ମୁଡ଼ରେ କେବେ ବି ପଚାରି ଦେଉଛନ୍ତି, ତାପରେ ନିଜେ ନିଜେ ଭାବି, ନିଜେ ନିଜେ ସେ ଜିନିଷଟାକୁ ରିଏଲାଇଜ୍ କରିନିଅନ୍ତୁ ଆଉ ସେମାନଙ୍କୁ ବୁଝାନ୍ତୁ। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ, ଛୋଟିଆ ପ୍ରୟାସ, ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ବିଲକୁଲ ଦେହକୁ ନେବେନି।
Oh yeah.